ସୁନା କିଣୁଥିଲେ ସାବଧାନ, ଓଜନ ମାପରେ ଠକୁଛନ୍ତି ଦୋକାନୀ। ଗତ 5 ବର୍ଷରେ 36 ଜଣ ବ୍ୟବସାୟୀ ଓଜନ ମାପ ଠକେଇରେ ଧରାପଡ଼ିଛନ୍ତି। 4,97,500 ଟଙ୍କାର ଜରିମାନା ଆଦାୟ ହୋଇଛି। ସେହିଭଳି 8 ଜଣ ବଡ଼ ବ୍ୟବସାୟୀ ନକଲି ହଲମାର୍କରେ ସୁନା ବିକ୍ରି କରୁଥିବା ଅଭିଯୋଗରେ ଧରାପଡ଼ିବା ପରେ 7 ଜଣଙ୍କର ଲାଇସେନ୍ସ ବାତିଲ ଏବଂ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୁନା କିଣୁଥିଲେ ସାବଧାନ ହେବା ପାଇଁ କୁହାଯାଇଛି। ଓଜନ ମାପରେ ଠକୁଛନ୍ତି ଦୋକାନୀ। ଗତ 5 ବର୍ଷରେ 36 ଜଣ ବ୍ୟବସାୟୀ ଓଜନ ମାପ ଠକେଇରେ ଧରାପଡ଼ିଛନ୍ତି ଏବଂ 4,97,500 ଟଙ୍କାର ଜରିମାନା ବି ଆଦାୟ ହୋଇଛି।
ଏବଂ ଫାଇନାନ୍ସ ମିନିଷ୍ଟର ବି ଥିଲେ, ବହୁତ ଦାୟିତ୍ୱ ନେଇଛନ୍ତି। ଇସ୍ପାତ
ସେହିଭଳି 8 ଜଣ ବଡ଼ ବ୍ୟବସାୟୀ ନକଲି ହଲମାର୍କରେ ସୁନା ବିକ୍ରି କରୁଥିବା ଅଭିଯୋଗରେ ଧରାପଡ଼ିବା ପରେ 7 ଜଣଙ୍କର ଲାଇସେନ୍ସ ବାତିଲ ହୋଇଛି। ଜଣଙ୍କ ବିରୁଦ୍ଧରେ ମାମଲା ବି ରୁଜୁ କରାଯାଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।